ତେରେବେଡ଼ା ଗ୍ରାମରେ ସ୍ତ୍ରୀକୁ ଅତ୍ୟାଚାର, ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା। ସମ୍ବଲପୁର ଜିଲ୍ଲା ନାକାଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତ ଅନ୍ତର୍ଗତ କମଳାନାଳୀ ଗ୍ରାମର ରଜିତା ପ୍ରଧାନ 7 ବର୍ଷ ହେଲା ରେଢ଼ାଖୋଲ ଥାନା ତେରେବେଡ଼ା ଗ୍ରାମର ସୂର୍ଯ୍ୟନାରାୟଣ ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 6 ବର୍ଷର ପୁଅଟିଏ ମଧ୍ୟ ଅଛି। ହେଲେ ଶାଶୁଘର ଲୋକ ସମସ୍ତେ ମିଶି ରଜିତାକୁ ବିଭିନ୍ନ ସମୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବାରମ୍ବାର ମାରପିଟ କରି ବାପ ଘରକୁ ଟଙ୍କା ଆଣିବା ପାଇଁ କହି ନିର୍ଯାତନା ଦେଉଥିଲେ। ନିର୍ଯାତନା ସହି ନପାରି ଗତ ଅଗଷ୍ଟ 9 ତାରିଖରେ ରଜିତା ବାପଘର କମଳାନାଳୀରେ ରହି ଆସୁଛନ୍ତି। ହେଲେ ଗତ ଅକ୍ଟୋବର ମାସ 15 ତାରିଖରେ ସ୍ୱାମୀ ସୂର୍ଯ୍ୟନାରାୟଣ ପ୍ରଧାନ ଆଉ ଗୋଟିଏ ଝିଅକୁ ଦ୍ୱିତୀୟ ବିବାହ କରିଥିବା ନେଇ ଜାଣିବାକୁ ପାଇଲେ। ତେଣୁ ଏନେଇ ସ୍ତ୍ରୀ ରଜିତା ପ୍ରଧାନ ଗତ ଅକ୍ଟୋବର 19 ତାରିଖରେ ରେଢ଼ାଖୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ବାବଦରେ ପୋଲିସ କେସ୍ ନମ୍ବର 205ରେ ମାମଲା ରୁଜୁ କରିଛି। ରେଢ଼ାଖୋଲ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ପୋଲିସ ଶୁକ୍ରବାର ଅପରାହ୍ନରେ 3ଟା ବେଳେ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲେ। ରଜିତା ଯୌତୁକରେ ଆଣିଥିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ସାଙ୍ଗରେ ନେଇଯାଇଥିଲେ। ହେଲେ ଉକ୍ତ ସାମଗ୍ରୀ ପୁରୁଣା ଓ କିଛି ଭଙ୍ଗାରୁଜା ସହିତ ଅଧା ସାମଗ୍ରୀ ଓ ସୁନା ଅଳଙ୍କାର ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ରଜିତା।
ଯେ ଆପଣଙ୍କ ନାଁଟା କାଣା, ଘର କେନେ, ପରିଚୟ କେନେ ଆଉ କାଣା ହେଲା ସବୁ ଘଟଣା ଘଟିଲା? ଆଜି ରେଢ଼ାଖୋଲ ଥାନାର ଦ୍ୱାରସ୍ଥ ହେଲେ ଆଉ ଆମେ ଦେଖୁଛୁଁ ଯେ ସବୁ ସାମାନ ନେଇକି ଯାଉଛନ୍, କାଣା ହେଇଛି ସବୁ?
ମୋ ନାଁ ରଜିତା ପ୍ରଧାନ। ମୁଁ ତେରବେଡ଼ାରେ ବାହା ହେଇଥିଲି। ମୋ ସାମାନ ବାକ୍ସରୁ ସବୁ ସୁନା ବନା ସବୁ ଚୁରେଇକିରି ନେଇଗଲେ। ମୋ ଲୁଗାପଟା ସବୁ ଚୁରେଇକିରି ନେଇଗଲେ।
କିଏ କିଏ ନେଲା?
ମୋର ଶାଶୁ ଶ୍ୱଶୁର, ମୋର ସ୍ୱାମୀ ସମସ୍ତେ ଚୁରେଇକିରି ନେଇଗଲେ।
କେତେ ବର୍ଷ ହେଲାନ ବାହା ହେଲେନ ହେଇଥିଲେ?
7 ବର୍ଷ ହେଲାଣି।
ଆଚ୍ଛା, 7 ବର୍ଷ। ତାପରେ କାଁ ହେଲା?
ମୋତେ ଜୋର ପିଟନ୍ତି।
ତାପରେ?
ମୋତେ ଟର୍ଚର୍ କରନ୍ତି। ମୋ ସାମାନ ଶୁଣି ବାକ୍ସ, ମୋର ଆଲଣା ହେତା ସବୁ ବିକିଦେଲେ ଆଜ୍ଞା।
ଆଚ୍ଛା, ହଁ, ଏ ବିଷୟରେ ଆପଣ ଆଗରୁ ଜଣେଇଥିଲେ ଥାନାରେ?
ସାର୍, ନାଇଁ।
ଆଚ୍ଛା, ତ ଆଜି କାଁ ହେଲା, ସବୁ ସାମାନ ନେଇକିନା ଯାଉଛନ୍, କାଣା ହେଇଛି?
ସାର୍, ମୋତେ ଆଉ ନାଇଁ ରଖତି ଯାତେ ଆଉ ଗୋଟେ ଝିଅ ଆଣିକି ରଖିଲେ ନା। ମୋ ଟିଭି ଏତେ ସବୁ ମୋର ଅଲଗା ସାମାନ ଦେଇଦେଇଛି ସାର୍। ମୋର କୁଲର ଏଟା ନୁହେଁ, ମୋ ଫ୍ରିଜ୍ ନୁହେଁ, ଦୁଃଖରେ ସାମାନ।
ପରିଚୟଟା ଦଉନ୍। ଆଚ୍ଛା, ଆଜି ଯେନ୍ ଆସିଛନ୍ ଥାନାକୁ, ସବୁ କାଣା ହେଲା ସେଠି?
ଆଜ୍ଞା, ରବୀନ୍ଦ୍ର ପ୍ରଧାନ। ମୁଁ ତେରବେଡ଼ା ଝିଅ ଦେଇଥିଲେ ଆଜ୍ଞା। ମୋ ଝିଅକୁ ବହୁତ ଟର୍ଚର୍ କଲେ।
କାହା ଘରେ ଦେଇଥିଲେ, କାହାକୁ ଦେଇଥିଲେ?
ବିରଞ୍ଚି ପ୍ରଧାନ, ତା ପୁଅ ହେଉଛି ସୂର୍ଯ୍ୟନାରାୟଣ ପ୍ରଧାନ।
ଆଚ୍ଛା, କେତେ ବର୍ଷ ହେଲାନ ଆପଣ?
ଏଇଟା 7 ବର୍ଷ ହେଲା ଆଜ୍ଞା। ସେ ଟର୍ଚର୍, ବହୁତ ଟର୍ଚର୍ କଲେ। ସବୁ ଥାନାରେ ବେପାର କରିକି ଜଣାଇଲି। ତାପରେ ଏବେ ସାମାନ ସିଜ୍ କଲୁ, ଦେଖିଲୁ ଯେତେବେଳେ ସେ ସୁନା ଫୁନା କିଛି ନାହିଁ। ସବୁ ବାକ୍ସ ସବୁ ଫାଡ଼ିକିରି ତାଲା ଫାଲା ସବୁ ଭାଙ୍ଗି ଦେଇଛି। କିଛି ନାହିଁ, ଫର୍ଣ୍ଣିଚର୍ ଜିନିଷ ନାହିଁ କିମ୍ବା କୌଣସି ଜିନିଷ ନାହିଁ। ଆଉ ବର୍ତ୍ତମାନ ଯଦି ଆମ ସୁନା ଫୁନା ଯଦି ନାହିଁ ମିଳିଲା ଯଦି ବୋଲେ ଆଜ୍ଞା, ସେ ଛୁଆ ଚଳିବ କେମିତି ଆଜ୍ଞା?
ଆଚ୍ଛା, ଆପଣ 7 ବର୍ଷ ହେଲାନ ବାହା ଦେଇଥିଲେ, ତାପରେ କାଣା କଲେ ସେମାନେ ଝିଅଙ୍କୁ କାଣା କଲେ, ଆପଣ ଥାନାର ଦ୍ୱାରସ୍ଥ ହେଲେ?
ଆଜ୍ଞା, ସେମାନେ ପଲିଟିକ୍ସ ଟର୍ଚର୍ କରିକିରି ଆଜ୍ଞା ତାକୁ ପୁରା ଖେଦିଦେଲେ ଘରୁ ଆଜ୍ଞା। ଯେତେବେଳେ ସେ ଗଲା ପରେ ସେ ଆଡ଼ୁ ଆଉ ଗୋଟେ ସ୍ତ୍ରୀ ଆଣି ମୋ ଯେଉଁ ଆଣିଥିଲେ। ତାପରେ ଆମେ କମ୍ପ୍ଲେନ୍ କଲୁ। କଲା ପରେ ଥାନାବାଲା କହିଲେ ଯେ ଠିକ୍ ପ୍ରମାଣ ବର୍ତ୍ତମାନ ତ ମିଳିନି ବୋଲିକିରି କହିଲେ। କିନ୍ତୁ ବର୍ତ୍ତମାନ ଆମେ ମୋ ଦେଖ।
ନା, କେତେ ବର୍ଷ ହେଲାନ ଦ୍ୱିତୀୟ ବିବାହ କରିଛନ୍ତି ସେ?
ଦ୍ୱିତୀୟ ବିବାହ ସାର୍ ଏଇ ମାସେ ଭିତରେ ସବୁ ହେଇଛି।
ଆଚ୍ଛା, ତାପରେ ଆଜି ସବୁ ସାମାନ ଯେ ନେଉଛନ୍, ସବୁ ସାମାନ ପାଇଲେ?
ସାମାନ ଆଜ୍ଞା, ଏଥିରୁ 40% ବି ସାମାନ ପାଇନୁ ଆମେ। ଯେତିକି ସାମାନ ଅଛି ତାର 40% ବି ବର୍ତ୍ତମାନ ପାଇନୁ। ଆଉ ସେଗୁଡ଼ା ସବୁ ଟିଭି, ଫ୍ରିଜ୍ ଏରା ସବୁ କବାଡ଼ିରୁ କେଉଁଠୁ ଗୋଟେ ଆଣିକି ଦେଇଦେଇଛି, କିନ୍ତୁ ସେ ସାମାନ ଗୁଡ଼ା ଆମର ନୁହେଁ ଆଜ୍ଞା।
ଆଚ୍ଛା, ତ ତାପରେ ସାମାନ ନୁହେଁ, ତାପରେ କାଣା କରିବେ ପରବର୍ତ୍ତୀ ଷ୍ଟେଜ୍ ଆପଣ?
ଏଇ ଷ୍ଟେପ୍ରେ ଆଜ୍ଞା, ଆଉ ଏଇଟା ତ ଏଫଆଇଆର୍ ପୁଣି ମଜେ ଦେବୁ, ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମକୁ ଯାହା ନ୍ୟାୟ ମିଳିବ ଆଜ୍ଞା, ଆଉ କ'ଣ କରିବୁ?
ହଁ, ଆଚ୍ଛା, ଥାନା ଅଧିକାରୀ କହିଲେ ଏ ବାବଦରେ କାଣା କହିଲେ ଆପଣଙ୍କୁ?
ଥାନା ଅଧିକାରୀ କହିଲେ ଏଥିରେ ଯାହା ନାହିଁ ସେଟା ଲିଷ୍ଟ କରିକି ଆମେ କୋର୍ଟକୁ ଦେବୁ ବୋଲି କହୁଛି ଆଉ।
ହଉ, ଧନ୍ୟବାଦ।
ଅନ୍ୟପକ୍ଷରେ ସ୍ୱାମୀ ଜାମିନରେ ଆସିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।